ଗତକାଲି ଭୁବନେଶ୍ୱରସ୍ଥିତ ସିଆର୍ପି ଛକଠାରେ ପ୍ରବାଦ ପୁରୁଷ ରାଷ୍ଟ୍ର ନାୟକ ବିଜୁବାବୁଙ୍କର 105ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ସାମାଜିକ ନିରାପତ୍ତା ଓ ଭିନ୍ନକ୍ଷମ ସଶକ୍ତୀକରଣ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ମୁଖ୍ୟ ବକ୍ତା ଭାବରେ ମୋ ପରିବାରର ଅଧ୍ୟକ୍ଷ ତଥା ମୁମ୍ବାଇର ପ୍ରାକ୍ତନ ପୋଲିସ କମିଶନର ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ, ସମ୍ମାନନୀୟ ଅତିଥି ଭାବରେ ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱରର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ୱାର୍ଡ ନମ୍ବର 25ର ପୂର୍ବତନ କର୍ପୋରେଟର ଶ୍ରୀମତୀ ମାନସୀ ରାଣୀ ସୁନ୍ଦରାୟ, ସମାଜସେବୀ ଶ୍ରୀମତୀ ବନ୍ଦନା କର ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ସୁଭାଷ ଚନ୍ଦ୍ର ପାତ୍ର। Bureau report, news ଆଲଫାଜ।
ପ୍ରବାଦ ପୁରୁଷ, ଅପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ରନାୟକ ବିଜୁବାବୁଙ୍କର ଆଜି 105ତମ ଜନ୍ମ ଜୟନ୍ତୀ ଅବସରରେ ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହେଇଛୁ ଏବଂ ସମସ୍ତ ଅତିଥିକୁ ଅପେକ୍ଷା କରୁଛୁ ଏବଂ କିଛି ଭରତପୁରରୁ ଆମର କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସମସ୍ତେ ଏଇ କରୋନା କଟକଣା ଗାଇଡ଼ଲାଇନ୍ ଭିତରେ ସମସ୍ତେ ଏକତ୍ରିତ ହେଇ ସେ ଗାଇଡ଼ଲାଇନ୍କୁ ମାନି ଆମେ ସମସ୍ତେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଏହି ସଭାର ଉପଭୋଗ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଓଡ଼ିଶାର ବିକାଶର ଧାରା ଯେଉଁ ଚାଲିଛି, ବିଜୁବାବୁ ତା'ର ମୂଳ ଶିଳାନ୍ୟାସ କରିଥିଲେ, ଯେଉଁ ଫାଉଣ୍ଡେସନ୍ ଷ୍ଟୋନ୍ ରଖିଥିଲେ, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁକରି ବିଜୁବାବୁଙ୍କୁ ବିଭିନ୍ନ ଓଡ଼ିଶାର ଲୋକ ବିଭିନ୍ନ ମାଧ୍ୟମରେ ଜାଣିଛନ୍ତି। ତାଙ୍କର ଉପସର୍ଗ କିଏ ଜନନାୟକ, କିଏ ରାଷ୍ଟ୍ରନାୟକ, କିଏ ଭୂମିପୁତ୍ର, କିଏ ପ୍ରବାଦ ପୁରୁଷ, ବିଭିନ୍ନ ନାମରେ ଲୋକ କହୁଛନ୍ତି। ସିଏ ବହୁତ ସାହସୀ ଥିଲେ ଏବଂ ସ୍ୱାଭିମାନୀ ଥିଲେ। ତାଙ୍କ ଉଦ୍ୟମରେ ଆମର OUAT ହେଉ, ହାଲର ଯେଉଁ କାରଖାନା ହେଉ, ରାଉରକେଲା ଇଞ୍ଜିନିୟରିଂ କଲେଜ ହେଉ, ପାରାଦୀପ ବନ୍ଦର ହେଉ, ଏ ହାଇୱେ, ଏକ୍ସପ୍ରେସ୍ ହାଇୱେ ହେଉ, ବିଭିନ୍ନ ଓଡ଼ିଶାର ବିକାଶମୂଳକ ଜିନିଷ ସବୁ ହେଇଛି ବିଜୁବାବୁଙ୍କ ପିରିୟଡ଼ରେ। ତାପରେ ସିଏ ଯାହା ଅଧୁରା ରଖିଥିଲେ, ନବୀନ ବାବୁ ତାକୁ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି।
ଭାରତର ଯେତେ ସବୁ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ନେତୃବୃନ୍ଦ ଅଛନ୍ତି, ସେମାନଙ୍କ ସହ ବିଜୁବାବୁଙ୍କର ଗୋଟେ ସମ୍ପର୍କ ଅତୁଳନୀୟ ଥିଲା। ଭାରତ ସ୍ୱାଧୀନତା ସଂଗ୍ରାମ ପାଇଁ ବିଜୁବାବୁଙ୍କର ଅବଦାନ ଅତୁଳନୀୟ। ବିଜୁବାବୁ ଥିଲେ ରାଷ୍ଟ୍ରନାୟକ ଏବଂ ଓଡ଼ିଶାର ନବନିର୍ମାତା। ଓଡ଼ିଶାର କେବଳ ନୁହେଁ, ଇଣ୍ଡୋନେସିଆଠୁ ଆରମ୍ଭ କରି ଅନେକ ଦେଶରେ ବିଜୁବାବୁ ଏଇ ଭାରତ ମାତା ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ନିଶ୍ଚିନ୍ତ ଭାବରେ ବିଜୁବାବୁଙ୍କୁ ଆମେ କୌଣସି ଦଳ ଭିତରେ ସୀମିତ ନ ରଖିକି, ରାଜନୀତି ଭିତରେ ସୀମିତ ନ ରଖିକି, ଆମେ ବିଜୁବାବୁଙ୍କୁ ଭାରତ ରତ୍ନ ପାଇଁ ନିଶ୍ଚିନ୍ତ ଭାବରେ ପାଇବା ପାଇଁ ଆଶା କରିବୁ ଏବଂ ଭାରତରେ ବିଜୁବାବୁଙ୍କୁ ଭାରତ ରତ୍ନ ଦେବାର ଆବଶ୍ୟକତା ଅଛି। କାରଣ ଜଣେ ରାଷ୍ଟ୍ରନାୟକ ହିସାବରେ ଏବଂ ସେ ପେଶୱାରରେ ଯାତ୍ରା ହେଉ କିମ୍ବା ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀ ହେଉ କିମ୍ବା ଭାରତର ବିଭିନ୍ନ ରାଜନୈତିକ କାର୍ଯ୍ୟ ସମୟରେ ବା ଦେଶ ସ୍ୱାଧୀନ ସମୟରେ ଯେଉଁ ଯେଉଁ କାର୍ଯ୍ୟ ବିଜୁବାବୁ କରିଛନ୍ତି, ଆମେ ଆଶା କରୁଛୁ।
ବିଜୁବାବୁଙ୍କ ବିଷୟରେ ମୁଁ କ'ଣ କହିବି? ସେ ତ ସମସ୍ତେ ଜାଣିଛନ୍ତି, ଅଳ୍ପ ବହୁତ ତାଙ୍କୁ ସମସ୍ତେ ଜାଣିଛନ୍ତି। ବିଜୁବାବୁ ତ ନଥିଲେ ଆମେ ବି ଆଜି ନଥାନ୍ତୁ, କାରଣ ପ୍ରଥମର ସୂତ୍ରଧାରା ହେଉଛନ୍ତି ସେ ବିଜୁବାବୁ। ଆଉ ବିଜୁବାବୁଙ୍କ ପାଇଁ ହିଁ ନାରୀ ଆଜି ଏତିକି ଦୂର ଆଗେଇଛି କି ରାଜରାସ୍ତାରେ ଏକୁଟିଆ ଚାଲିପାରୁଛି। ଆଉ ତାର ତ କିଛି କହିହେବନି, ବିଜୁବାବୁ ଆମମାନଙ୍କ ପାଇଁ ସେ କ'ଣ କରିଛନ୍ତି। ହାଣ୍ଡିଶାଳରେ ରୋଷେଇ କରୁଥିବା ମହିଳାଟିଏ ଆଜି ଯଦି ସଭା ସମିତି, କୌଣସି ବିଧାନସଭା ଠାରୁ ଆରମ୍ଭ କରିକି ଆମର ପାର୍ଲାମେଣ୍ଟ ପର୍ଯ୍ୟନ୍ତ ମଧ୍ୟ ନାରୀକୁ ନେଇ ସେ ସେଇ ଜାଗାରେ ପହଞ୍ଚେଇ ଦେଇଛନ୍ତି।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।